ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଦେଶୀ ଷ୍ଟାଇଲରେ ଚିକେନ୍, ଦେଶୀ ଚିକେନ କଷା। ଆମେ ଗାଁକୁ ଆସିଛୁ।
ମୁଁ ଆସିଛି ମୋ ହଜବେଣ୍ଡଙ୍କ ମାମୁଁ ଘର। ଏଇଟା କଣ୍ଟିଲୋରେ ତାଙ୍କ ମାମୁଁ ଘର। ଆଉ ଏଠି ଆମେ ଭାବିଲୁ ଯେ ଏଠି ଯେହେତୁ ଚୁଲି ଥିଲା, ଆମେ ଦେଶୀ ଚିକେନ୍ ଆଣିକି ଚୁଲିରେ ଦେଶୀ ଚିକେନ୍ ରେଡ଼ି କରୁଛୁ। ଆଉ ବହୁତ ଟେଷ୍ଟ ମଧ୍ୟ, ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଲାଣି। ଚିକେନକୁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ସୋରିଷ ତେଲ ପକାଇକି ପିଆଜକୁ ବ୍ରାଉନ୍ ହେବା ଯାଏଁ ପିଆଜକୁ ଜାରିଥିଲି ଭଲ ଭାବରେ। ସେଇଠି ମୁଁ ଚିକେନଟା ପକାଇ ଦେଇଥିଲି, କାହିଁକିନା ଦେଶୀ ଚିକେନ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଏଠି ଚୁଲି ଧୂଆଁରେ ଭଗବାନ କ'ଣ କହିବି ଆପଣମାନଙ୍କୁ, ଛାଡ଼।
ଆମେ ଏଇଠି ସବୁ ମସଲାଟା ପକେଇଦେବା।
ଆଉ ଯେହେତୁ ଟେଷ୍ଟି ଖାଇବାକୁ ମନ ହେଇଛି, ତ କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ। ଏଇଠି ମୁଁ ଅଦା, ରସୁଣ, ପିଆଜକୁ ବାଟି ଦେଇଥିଲି। ବାଟିକି ସେଇଠି ଚିକେନରେ ପକାଇଦେଲି। ଏବେ ଏଇଟାକୁ ଆମେ ବହୁତ ଭଲ ଭାବରେ ଆଉ ବହୁତ ସମୟ ନେଇକି କଷିବା ଏଇଟାକୁ। ଯେହେତୁ ଚୁଲିରେ ଜଳୁଛି ଆମର, ଚୁଲିରେ ମୋତେ ରେଡ଼ି କରୁଛୁ ଆମେ, ସେଇଟା ଆମର ଜଲ୍ଦି ଜଲ୍ଦି ତ ହେଇଯିବ। ଗ୍ୟାସ୍ ହେଇଥିଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ଦେଶୀ ଚିକେନ୍ ଯେହେତୁ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ମୁଁ ଏଇଠି କିଛି ଗରମ ମସଲା ପକାଇଦେଲି। ଆପଣଙ୍କ ପାଖରେ ଯେଉଁ ସବୁ ମସଲା ଥିବ, ଗରମ ମସଲା, ଧଣିଆ ମସଲା, ମଟନ୍ ମସଲା, ଚିକେନ୍ ମଟନ୍ ମସଲା, ଚିକେନ୍ ମସଲା କମ୍ବିନେସନ୍ କଲେ ଭଲ ଟେଷ୍ଟ ଆସେ। ମୁଁ ତ ଏମିତି ରାନ୍ଧେ, ଆପଣମାନେ ଦେଖିବେ ଆପଣମାନଙ୍କୁ କେମିତି ଭଲ ଲାଗେ। ତାପରେ ଚିକେନଟାକୁ ଆମେ ଭଲ ଭାବରେ ପୁରା କଷି ଦେଉଛୁ। ଏବେ ମୁଁ କଷି ମିନିମମ୍ ତ 45 ମିନିଟ୍ ଭଳିଆ ମୁଁ କଷିବି ଚିକେନଟିକୁ। ଆପଣମାନେ ବି କରନ୍ତୁ। ଆଉ ଗାଁ ଷ୍ଟାଇଲରେ ଦେଶୀ ଚିକେନ୍ ଦେଖିବା ଟେଷ୍ଟ କେବେ ଆସୁଛି, କେମିତିକା ଆସୁଛି। ଚୁଲି ମୋର ଜଳିଛି, ଚୁଲି ଧାସ ତ ଭଗବାନ, ମୁଁ ତ ଭିଡ଼ିଓ ସୁଟ୍ କରିବି ନା ମୁଁ ଏଠି ଚିକେନ୍ ରାନ୍ଧିବି? ମୁଁ ବହୁତ ମେହନତରେ ଭିଡ଼ିଓ ବନାଉଛି। ଆପଣମାନେ ବି ମୋତେ ବହୁତ ଆପ୍ରିସିଏଟ୍, ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି। ମୋ ଚ୍ୟାନେଲ୍ ଗ୍ରୋ ହେଉଛି, ମୋତେ ବହୁତ ଖୁସି ଲାଗୁଛି ଏଇଟା ଦେଖିକି। ବହୁତ ଧନ୍ୟବାଦ ଆପଣଙ୍କୁ। ଚିକେନ୍ ବହୁତ ଭଲ ଭାବରେ କଷି ଆସିଗଲାଣି, ଦେଖିପାରୁଥିବେ। ଏଇଠି ଆଉ ଟିକେ ଭଲକି କଷିକି ପୁଣି ଏଇଥିରେ ଆମେ ପାଣି ଦେଇଦେବା। ମୋର ଏଠି 70% ଚିକେନ୍ ହେଇ ଆସିଲାଣି, ଆଉ ବାସ୍ 20% ଅଛି, ଯେଉଁଟାକି ଅଳ୍ପ ପାଣିରେ ଫୁଟିଲେ ସିଝିଯିବ ଆରାମସେ। ଏବେ ବାସ୍ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ବାସ୍ ପାଣି ଚିକେନ୍ ସିଝିଲେ ବନ୍ଦ କରିଦେବେ। ପ୍ରସ୍ତୁତ ହେଇଗଲା ମୋ ଚିକେନ୍ କଷା। ଆପଣମାନେ ପ୍ଲିଜ୍ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।